Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5Hର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିବା। ପ୍ରଥମେ ଆମେ ଟିକେ ସୂତ୍ର ଗୁଡ଼ାକ ମନେ ରଖିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ସୂତ୍ର ହେଲା, ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଥିଲେ। କର୍ଣ୍ଣ ଏଠି ଦେଖ ପିଲାମାନେ, BD, ଆଉ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଗୁଡ଼ାକ ହେଲେ AE ଆଉ EC। AE ଗୋଟେ ଲମ୍ବ, EC ଗୋଟେ ଲମ୍ବ। ଏଠି ସୂତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ଦିଆଯାଇଛି? 1/2 ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ତାମାନେ କର୍ଣ୍ଣର ଦୈର୍ଘ୍ୟ ଜାଗାରେ ଆମେ BD ଲେଖିବା। ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ସମଷ୍ଟି। ତାମାନେ 1/2 କର୍ଣ୍ଣ ପାଇଁ ଲେଖିବା BD, ଆଉ ଯେଉଁ ସମଷ୍ଟି ଜାଗାରେ ଲେଖିବା AE ଯୁକ୍ତ EC, ଆଉ ସବୁକୁ ଗୁଣନ କରିବା। ଏବେ ବି ନମ୍ବର ଅପସନ୍ ଦେଖ। ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ। ଦୁଇଟା ଲମ୍ବ ପରସ୍ପର ପ୍ରତି ଲମ୍ବ, ତାମାନେ ଯେଉଁ ଜାଗାରେ ଛେଦ କରୁଛନ୍ତି ସେ କୋଣ ହେଉଛି 90 ଡିଗ୍ରୀ। ଏ କ୍ଷେତ୍ରରେ ସୂତ୍ରଟି ବହୁତ ସହଜ। କ୍ଷେତ୍ରଫଳ ହେଲା 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାମାନେ 1/2 ଗୁଣନ AC ଗୁଣନ BD। କେବଳ ଦୁଇଟା ଯାକ କର୍ଣ୍ଣକୁ 1/2ରେ ଗୁଣିଲେ ଆମେ ସେ କ୍ଷେତ୍ରରେ କ୍ଷେତ୍ରଫଳ ବାହାର କରିପାରିବା, କିନ୍ତୁ ଦେଖିବା ଲମ୍ବ କି ନାହିଁ। ସି ନମ୍ବର, ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। BD ବାହୁକୁ ଲୁଚେଇ ଦିଅ, ଯେଉଁ ଚାରିଟା ବାହୁ ରହିଲା ସେଇଟା ହେଲା ଚତୁର୍ଭୁଜ। ଏଇ ପ୍ରକାର ଚତୁର୍ଭୁଜକୁ ଆମେ ପ୍ରବୁଦ୍ଧ କୋଣୀ ଚତୁର୍ଭୁଜ କହୁ। ଆଉ BD ହେଲା ତାର ବହିସ୍ଥ କର୍ଣ୍ଣ, ମାନେ ବାହାରେ ଅଙ୍କିତ ହୋଇଥିବା କର୍ଣ୍ଣ। ତାର ସୂତ୍ର କ'ଣ? 1/2 ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ତାମାନେ ଦୁଇଟା ଯାକ ଲମ୍ବକୁ ବିୟୋଗ ଫଳ ଆଉ କର୍ଣ୍ଣ ଆଉ 1/2, ଏଇ ତିନିଟା ଗୁଣନ କରାଯିବ। ଆମେ ଚାପ୍ଟରରେ ଯେତେବେଳେ ସମାଧାନ କରିବା, ଆହୁରି ଭଲସେ ବୁଝିପାରିବା। ଦେଖ, BD ହେଲା ବହିସ୍ଥ କର୍ଣ୍ଣ, ଲମ୍ବ ଦୁଇଟା କିଏ? AE ଆଉ CF। AEରୁ CF ବିୟୋଗ କରିବା, ତା ସହିତ ବହିସ୍ଥ କର୍ଣ୍ଣ BD ଗୁଣନ କରିବା ଆଉ 1/2 ଗୁଣନ କରିବା। ଏବେ ଆମେ ଚାପ୍ଟର ସମାଧାନ କଲାବେଳେ ଏହିଭଳିଆ ପ୍ରଶ୍ନ ସମାଧାନ କରିବା, ଯାହାଫଳରେ ଆମେ ବେଶୀ ଭଲସେ ବୁଝିପାରିବା। ଏବେ ବିଳମ୍ବ ନ କରି 1 ନମ୍ବର ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏତିକି ସେମି। ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଏତିକି ଏତିକି ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ସହଜ। କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ଏବଂ ଦୁଇଟି ଯାକ ଲମ୍ବର ଦୈର୍ଘ୍ୟ ଦିଆଯାଇଛି। ଆମେ ସେଗୁଡ଼ିକ ପ୍ରଥମେ ଚିତ୍ର କରିକି ସେଇଥିରେ ଲେଖିଦେବା, ଯାହାଫଳରେ କେଉଁ ସୂତ୍ର ପଡ଼ିବ ସେଇଟା ଭାବିବାଟା ଆମକୁ ବେଶୀ ସହଜ ହେଇଯିବ। ଏବେ ମୁଁ ଚିତ୍ର କଲି। ଗୋଟେ ଲମ୍ବ ହେଲା 23, ଆଉ ଗୋଟେ ଲମ୍ବ ହେଲା 42, ଆଉ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କେତେ? ନା ଦେଇଦେଉଛି ଲମ୍ବର AM ଆଉ CN, ଆଉ କର୍ଣ୍ଣର ଦୈର୍ଘ୍ୟ ହେଲା 78। ଏବେ ଆମେ ସୂତ୍ର ପକେଇବା, ସୂତ୍ରରେ ଏଇ ମୂଲ୍ୟ ଗୁଡ଼ାକ ପକେଇବା। ABCD ଚତୁର୍ଭୁଜରେ BD ହେଲା 78 ସେମି। ଲେଖିବା BD ସମାନ 78 ସେମି। AM CN ର ମାପ ଯଥାକ୍ରମେ ଏରୁ ଆଉ ସିରୁ, ସେଗୁଡ଼ାକ BD ପ୍ରତି ଲମ୍ବ, ସେଇ ଜିନିଷଟା ଆମେ ଏଇଠି ଲେଖିବା। AM CN ର ମାପ ଯଥାକ୍ରମେ ଏ ଆଉ ସି ବିନ୍ଦୁରୁ BD ପ୍ରତି ଅଙ୍କିତ ଲମ୍ବ। ତାପରେ ସେଇ ଲମ୍ବ ଗୁଡ଼ାକର ଯେତିକି ଲେଖା ଦିଆଯାଇଛି ମାପ, ସେଗୁଡ଼ାକ ଲେଖିବା। BD ପ୍ରତି ଅଙ୍କିତ ଲମ୍ବ। ତାପରେ AM ସମାନ 23 ସେମି, CN ସମାନ 42 ସେମି। ତାପରେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର। କ୍ଷେତ୍ରଫଳର ସୂତ୍ର କ'ଣ? 1/2 ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣର ବିପରୀତ ବାହୁରୁ ଅଙ୍କିତ କର୍ଣ୍ଣ ପ୍ରତି ଲମ୍ବ, ତାର ସମଷ୍ଟି। ସେଇ ଲମ୍ବ ଦୁଇଟା ହେଲା AM ଆଉ CN, ତାର ସମଷ୍ଟି ମାନେ ମିଶେଇକି ହିସାବ କରିବା। BD ଜାଗାରେ ଲେଖିଲେ 78, ଲମ୍ବ ହେଲା ଗୋଟେ 23 ଆଉ ଗୋଟେ ହେଲା 42, ତାର ସମଷ୍ଟି ମିଶେଇକିରି ଲେଖିବା।
ତାପରେ ଲେଖିବା 1/2 ଗୁଣନ 78। ଏ ଦୁଇଟା ମିଶିଲେ କେତେ ହେଲା? 65। ଏବେ 2କୁ 78ରେ ଭାଗ କରିବା। ଭାଗ କଲେ 2 ତିରି 6, ବଳିଲା 1, 1 8 18, 2 ନୂଆ 18, ତାମାନେ 39 ହେବ। ତାପରେ ଗୁଣିକି ଆମେ ଲେଖିଦେବା। 39 କି 65ରେ ଗୁଣନ କଲାରୁ 2535 ବର୍ଗ ସେମି ହେଲା ଆମର ଉତ୍ତର। ଏହାପରେ ଅତଏବ ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ସେମି ହେବ। 2 ନମ୍ବର, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଏତିକି। ଉକ୍ତ କର୍ଣ୍ଣ ଉପରେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା 19 ଆଉ 9। ପିଲାମାନେ ଦେଖ, ପ୍ରଶ୍ନରେ ଦିଆଯାଇଛି ବହିସ୍ଥ କର୍ଣ୍ଣ। କେବଳ ପ୍ରବୁଦ୍ଧ କୋଣୀ ଚତୁର୍ଭୁଜରେ ବହିସ୍ଥ କର୍ଣ୍ଣ ଥାଏ। ତେଣୁ ଆମକୁ ଗୋଟିଏ ପ୍ରବୁଦ୍ଧ କୋଣୀ ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ, ତାର ସବୁ ଡାଟା ଗୁଡ଼ାକ ଲେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସେଇ ଚତୁର୍ଭୁଜଟି ଅଙ୍କନ କରୁଛି। ଚତୁର୍ଭୁଜର ଏଇଟା ହେଲା ଚତୁର୍ଭୁଜର ବହିସ୍ଥ କର୍ଣ୍ଣ, ଯାହା ନାଁ ଆମେ ଦେବା ବିଡି। ଏଇ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 43 ସେମି। ଆଗ ସେଇ ଡାଟା ଗୁଡ଼ା ଫିଲ୍ଅପ୍ କରିଦେଲି। ଏବେ କୌଣିକ ବିନ୍ଦୁରୁ ଯେଉଁ ଲମ୍ବର ଦୈର୍ଘ୍ୟ ଯାହା ଦିଆଯାଇଛି 19 ସେମି, 9 ସେମି, ସେଗୁଡ଼ାକ ଲେଖିବା। 19 ସେମି ମାନେ ବଡ଼ ଲମ୍ବଟା, 9 ସେମି ମାନେ ଛୋଟ ଲମ୍ବଟା, ଉଭୟକୁ ଲେଖିବା। ଦେଖ ପିଲାମାନେ, ବଡ଼ ଲମ୍ବଟା ଯେଉଁ କୌଣିକ ବିନ୍ଦୁରୁ ଏରୁ ଆଣିଛି ତା ନାଁ ହେଲା 19 ବା ତା ମାପ ହେଲା 19। ଛୋଟ ଲମ୍ବର ମାପ ଲେଖିଲି 9। ଏଇଠି ଟିକେ ଭାବିକି ଲେଖିବ। ତାପରେ ଏହାର ନାଁ ଦେଇଦେବା। ନାଁ ଦେଇଦେଲେ ଆମକୁ ବୁଝିବାକୁ ସହଜ ହେବ। A B C D. B D ହେଲା ବହିସ୍ଥ କର୍ଣ୍ଣ, ତାପରେ ଏମ୍ ଏନ୍ ହେଲା ଲମ୍ବର ନାଁ, ଉପରେ ଦେଇଦେବା ଏ। ତାମାନେ ଏ ଏମ୍ ହେଲା 19, ସି ଏନ୍ ହେଲା 9 ସେମି ଆଉ ବହିସ୍ଥ କର୍ଣ୍ଣ ହେଲା 43। ଏଇଭଳିଆ ଚତୁର୍ଭୁଜକୁ ଆମେ ପ୍ରବୁଦ୍ଧ କୋଣୀ ଚତୁର୍ଭୁଜ କହୁ। ୟାର ମଧ୍ୟ ଦେଖ ଚାରିଟା ବାହୁ ଅଛି। ଏବେ ଲେଖିବା, ଏ ବି ସି ଡି ପ୍ରବୁଦ୍ଧ କୋଣୀ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଏତିକି, ଲମ୍ବ ହେଲା ଏତିକି। ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ବି ଡି ସମାନ 43 ସେମି ଆଗ ଲେଖିବା। ତାପରେ ଏ ଏମ୍ ଆଉ ସି ଏନ୍, ଏ ଆଉ ସି ରୁ ଅଙ୍କିତ ଲମ୍ବ, ଯାହାକି ବି ଡି ବା ବହିସ୍ଥ କର୍ଣ୍ଣ ଉପରେ ସେଇ ଦୁଇଟା ଲମ୍ବ ଅଛି, ସେଇଟା ଲେଖିବା। ଏ ଏମ୍ ଆଉ ସି ଏନ୍ ଯଥାକ୍ରମେ ଏ ଆଉ ସି ରୁ ଅଙ୍କିତ, ଏହା ବି ଡି ଉପରେ ହେଲା ଲମ୍ବ, ସେଇ ଜିନିଷଟା ଲେଖିବା। ତାପରେ ଏ ଏମ୍ ହେଲା 19 ସେମି ଆଉ ସି ଏନ୍ ହେଲା 9 ସେମି ଲେଖିବା। ଏ ଏମ୍ ସମାନେ 19 ସେମି ଆଉ ସି ଏନ୍ ହେଲା 9 ସେମି। ଏବେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ? 1/2 ବହିସ୍ଥ କର୍ଣ୍ଣ ଆଉ ବହିସ୍ଥ କର୍ଣ୍ଣରୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ପାର୍ଥକ୍ୟ ବା ଯେଟା ଯାକୁ ମାଇନସ୍ କରିକି ଲେଖିବା। ତେଣୁ ଲେଖିବା, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ବହିସ୍ଥ କର୍ଣ୍ଣ ଆମର ହେଲା ବି ଡି ଆଉ ସେଇ ଯେଉଁ ଲମ୍ବ ଦୁଇଟା ତାର ପାର୍ଥକ୍ୟ କେତେ? ବଡ଼ ଲମ୍ବ ହେଲା ଏ ଏମ୍, ସାନ ଲମ୍ବ ହେଲା ସି ଏନ୍। ତେଣୁ ଲେଖିବା ଏ ଏମ୍ ମାଇନସ୍ ସି ଏନ୍। ଏଇ ସୂତ୍ରଟା ପିଲାମାନେ ମନେ ରଖିବ। ତାପରେ ଲେଖିବା 1/2 ବି ଡି ହେଲା କେତେ? 43 ଗୁଣନ ଏ ଏମ୍ରୁ ସି ଏନ୍ ମାଇନସ୍ କଲେ 19 ମାଇନସ୍ 9। ଏବେ ଲେଖିବା 1/2 43 ଗୁଣନ 19ରୁ 9 ଗଲେ 10, 2 ପଞ୍ଚା 5 ତିରି 15, 5 ରଖି ନେଲା 1, 5 20 1 21, ତାମାନେ 215 ବର୍ଗ ସେମି ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଏବେ ଅତଏବ ଲେଖିଦେବା। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 215 ବର୍ଗ ସେମି ହେବ। 3 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଆଉ 45 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଦୁଇଟା ଯାକ କର୍ଣ୍ଣର ଏକକ ସମାନ ଅଛି, ତାମାନେ ଆର ବି ଡେସିମିଟର, ତାର ବି ଡେସିମିଟର। ତେଣୁ ଆମକୁ ଆଉ ପରିବର୍ତ୍ତନ କରିବାକୁ ପଡ଼ିବନି, ଆମେ କେବଳ ସୂତ୍ର ପକେଇକି ଗୁଣନ କରିବା। ଆର ସୂତ୍ରଟି ମଧ୍ୟ ବହୁତ ସହଜ। ଏଇଟା ହେଲା ଗୋଟେ ଚତୁର୍ଭୁଜ, ଆର ଦୁଇଟା କର୍ଣ୍ଣ, ଗୋଟେ 40 ଆଉ ଗୋଟେ 45, ପରସ୍ପରକୁ ସମକୋଣରେ ଛେଦ କରନ୍ତି, ପରସ୍ପର ପ୍ରତି ଲମ୍ବ, ତାମାନେ ଛେଦର କୋଣ ଗୁଡ଼ାକ ହେଲା 90 ଡିଗ୍ରୀ। ତେଣୁ ଆମେ ଏଠି ସୂତ୍ର କ'ଣ ପକେଇବା? 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଏଇ ସୂତ୍ର ପକେଇବା, ଖାଲି ଡାଟା ଗୁଡ଼ାକ ସଜେଇକି ଲେଖିଦେବା। ତେଣୁ ଲେଖିବା, ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏତିକି ଏତିକି, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାପରେ ସୂତ୍ର, ତାପରେ ଗୁଣନ କଲେ ଉତ୍ତର ଲେଖିବା। ଏବେ ଲେଖିବା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ 1/2କୁ 1/2 ଲେଖିଲେ ଦୁଇଟା ଯାକ କର୍ଣ୍ଣ କିଏ? 40 ଆଉ 45। ତେଣୁ 1/2 ଗୁଣନ 40 ଗୁଣନ 45। 40କୁ 2ରେ କାଟିଲେ 20 ହେବ। 20କୁ 45ରେ ଗୁଣିଲେ 45 ଦୁଣେ 90, ଆଉ ଗୋଟିଏ ଶୂନ। ତାମାନେ 900 ବର୍ଗ ଡେସିମିଟର ହେଲା ଏହାର କ୍ଷେତ୍ରଫଳ। ଅତଏବ ଲେଖିବା, ଅତଏବ ଏହାର କ୍ଷେତ୍ରଫଳ 900 ବର୍ଗ ଡେସିମିଟର ହେବ। ଏବେ 3 ନମ୍ବର ଆମର ସରିଗଲା, ଅତଏବ ଲେଖିଦେବା। 4 ନମ୍ବର ହେଲା, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏତିକି, ସେମାନଙ୍କର ଅନ୍ତର୍ଗତ କୋଣ ସମକୋଣ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅନ୍ତର୍ଗତ କୋଣ ସମକୋଣ, ତା ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି ବା କୋଣ ଗୁଡ଼ାକ 90 ଡିଗ୍ରୀ। ତେଣୁ ଆମେ କ'ଣ କରିବା? ଗୋଟେ ଏମିତି ଛୋଟ ଚତୁର୍ଭୁଜ କରିଦେଉଛି ବୁଝିବା ପାଇଁକି। ପରସ୍ପରକୁ କର୍ଣ୍ଣ ଗୁଡ଼ାକ ସମକୋଣରେ ଛେଦ କରନ୍ତି। ଏବେ ଆମେ କ'ଣ କରିବା? ଡାଟା ଗୁଡ଼ାକ ଲେଖିବା। ଆମକୁ ପ୍ରଶ୍ନରେ କର୍ଣ୍ଣର ମାପ କେତେ ଦିଆଯାଇନି, ତେଣୁ ଆମେ ଲେଖିବା, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା ଏକ୍ସ, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣର 4 ଗୁଣ। ତାମାନେ ଯଦି ଗୋଟାଏ କର୍ଣ୍ଣକୁ ଆମେ ଏକ୍ସ ନେଇଛେ, ଅନ୍ୟ କର୍ଣ୍ଣଟି ତାର 4 ଗୁଣ, ତାମାନେ ଏକ୍ସର 4 ଗୁଣ, ତାମାନେ ସେଇଟା କେତେ ହେବ? 4x। ତେଣୁ ଲେଖିବା ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 4x metre ହେବ। କିନ୍ତୁ ପ୍ରଶ୍ନାନୁସାରେ ଆମକୁ ପ୍ରଶ୍ନରେ କ'ଣ କୁହାଯାଇଛି? ଚତୁର୍ଭୁଜର କର୍ଣ୍ଣଦ୍ୱୟର ସମଷ୍ଟି 50 ମିଟର, ତାମାନେ ଦୁଇଟା ଯାକ ମିଶିକି 50 ମିଟର ହେବ। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ କର୍ଣ୍ଣଦ୍ୱୟର ସମଷ୍ଟି 50 ମିଟର, ଆଉ ସେଇ ଜାଗାରେ ଆମେ ଲେଖିବା x plus 4x equal to 50। ଆମେ ସେଇଥିରୁ ଏକ୍ସ କେତେ ବାହାର କରିବା। ଦୁଇଟା କର୍ଣ୍ଣର ସମଷ୍ଟି ମିଶିକି 50। ଆମେ ଜାଣିଛେ ଗୋଟେ ଏକ୍ସ ଆଉ ଗୋଟେ ହେଲା 4x। ଏବେ ଦୁଇଟାକୁ ମିଶେଇକି ଲେଖିଲେ 50, ତାମାନେ 4x X ମିଶିଲେ 5x ହେଲା 50। ଏକ୍ସ କେତେ ହେବ? 50 ବିଭକ୍ତକ 5 ସମାନେ 10 ମିଟର। ଯଦି ଏକ୍ସ ବା ଗୋଟିଏ କର୍ଣ୍ଣ 10 ମିଟର ହେଲା, ଅନ୍ୟ କର୍ଣ୍ଣ ପାଇଁକି ଆମେ 4x ନେଇଛେ, ତାହେଲେ ଅନ୍ୟ କର୍ଣ୍ଣ କେତେ ହେବ? 4 ଇଣ୍ଟୁ 10 ବା 10 ଚଉ 40 ମିଟର। ଏଇଠି ପିଲାମାନେ ମିଶାଉନ, 10 ଆଉ 40 ମିଶିକିରି 50 ହେଲା। ତାମାନେ ଆମର ଯେଉଁ ଦୁଇଟା କର୍ଣ୍ଣ ବାହାରିଥିଲା, ଗୋଟେ 10 ମିଟର ଆଉ ଗୋଟେ 40 ମିଟର, ଉଭୟକୁ ମିଶାଇଲା ଖୁଣୁ ମଧ୍ୟ 50 ହେଉଛି। ବର୍ତ୍ତମାନ ଆମେ ଏଇ ଦୁଇଟା କର୍ଣ୍ଣର ମୂଲ୍ୟ ପକେଇକିରି ଆରାମରେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଯେହେତୁ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାମାନେ କ'ଣ? କର୍ଣ୍ଣ ଗୁଡ଼ିକ ପରସ୍ପର ପ୍ରତି ଲମ୍ବ। ତେଣୁ ଲେଖିବା କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ ସମକୋଣ, ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣଫଳ। ତାପରେ ଲେଖିବା 1/2, ଦୁଇଟା କର୍ଣ୍ଣ କେତେ? 10 ଗୁଣନ 40। ତାକୁ ସମାଧାନ କଲେ ଆମ ଉତ୍ତର ବା ଆମର କ୍ଷେତ୍ରଫଳ ବାହାରିବ। ତେଣୁ ଲେଖିବା 1/2 ଗୁଣନ 10 ଗୁଣନ 40, ଦୁଇଟା ଯାକ କର୍ଣ୍ଣ ଜାଗାରେ ଲେଖିବା। ଏବେ 10କୁ 2ରେ କାଟିଦେଲେ 2 ପଞ୍ଚା 10। ତାପରେ 40କୁ 5ରେ ଗୁଣିଲେ 40 ପଞ୍ଚା 200 ବର୍ଗ ମିଟର ଆମର ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଆମେ ଅତଏବ ଲେଖିଦେବା। ଏବେ ଦେଖିବା 5 ନମ୍ବର। 5 ନମ୍ବର ହେଲା, ଗୋଟିଏ ଚତୁର୍ଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 16, 30, 50, 52। ତାମାନେ ଚାରିଟା ଯାକ ବାହୁ ଅଲଗା। ପ୍ରଥମ ବାହୁର ଅନ୍ତର୍ଗତ କୋଣଟି ସମକୋଣ। ଚତୁର୍ଭୁଜର କ୍ଷେତ୍ରଫଳଟି ସ୍ଥିର କର। ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ଚିତ୍ରରେ ସବୁ ବାହୁମାନଙ୍କର ମାପ ଲେଖିବା, କେଉଁ କୋଣଟି ସମକୋଣ ସେଇଟା ମେନସନ୍ କରିବା, ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ସହଜ ହେବ। ପିଲାମାନେ ଦେଖ, BC ହେଲା 16, CD 30, AD 50, AB ହେଲା 52। ଏବେ BD corner ଦୈର୍ଘ୍ୟ, ଏଇ କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବାକୁ କୁହାଯାଇଛି, ଆଉ ଗୋଟେ କୋଣ ସମକୋଣ, ତାମାନେ ଆମେ ସି କୋଣଟାକୁ ସମକୋଣ ନେଇଯିବା। ବର୍ତ୍ତମାନ BDକୁ ଯୋଡ଼ିଦେଲେ ଆମକୁ BDC ଗୋଟେ ତ୍ରିଭୁଜ ମିଳିଗଲା।
ABD ଗୋଟେ ତ୍ରିଭୁଜ ମିଳିଗଲା। ଆମେ ଏଇ କର୍ଣ୍ଣଟା ବାହାର କରିଦେଲେ ତାପରେ ଆମକୁ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଉଭୟକୁ ମିଶାଇ ଦେବା, ତାପରେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଏବେ ଆମେ ABCD ଚତୁର୍ଭୁଜରେ ଯାହା ଯାହା ଡାଟା ଦିଆଯାଇଛି ସେଗୁଡ଼ାକ ଲେଖିଦେବା। ତାପରେ BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରକୁ ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେଣୁ ମୁଁ ଲେଖୁଛି ଚତୁର୍ଭୁଜରେ କେଉଁ ବାହୁର କେଉଁ ମାପ ଦିଆଯାଇଛି। AB ହେଲା 52 ସେମି, BC ହେଲା 16 ସେମି, CD ହେଲା 30 ସେମି, AD ହେଲା 50 ସେମି। ଲେଖିଦେଲି। ଏହାପରେ କ'ଣ କରିବା? 5 ନମ୍ବରରେ କେଉଁ ବାହୁ ପାଇଁ କ'ଣ ଲେଖାଯାଇନି, ତେଣୁ ତୁମେ PQRS ନେଲେ ବି ଚଳିବ, ଯାହା ଗୋଟେ ନାଁ ନେଇଯିବ। ଏବେ ଆମେ ଏଠି ଲେଖିବା BD corner ଦୈର୍ଘ୍ୟ କେତେ, ବା ଆମକୁ ଏଇଟା ବାହାର କରିବାକୁ ପଡ଼ିବ। ଏହାପରେ କ'ଣ କରିବା? ଡାଇରେକ୍ଟ ଆମେ BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା BDC ତ୍ରିଭୁଜରେ BC ହେଲା 16 ସେମି, CD ହେଲା 30 ସେମି। ତାମାନେ ଆମକୁ ଏ ତ୍ରିଭୁଜରେ P ଆଉ B ଦିଆଯାଇଛି। ଆମେ H ବା କର୍ଣ୍ଣ କେମିତି ବାହାର କରିବା? P square B ସ୍କୋୟାରର ରୁଟ୍ ଓଭର, ପାଇଥାଗୋରାସ ଉପପାଦ୍ୟ। ତାମାନେ 16ର ସ୍କୋୟାର ପ୍ଲସ୍ 30ର ସ୍କୋୟାରର ରୁଟ୍ ଓଭର। 16ର ସ୍କୋୟାର ହେଲା 256 ପ୍ଲସ୍ 30ର ସ୍କୋୟାର ହେଲା 900। ଉଭୟକୁ ମିଶାଇ ଦେଲେ 1156ର ରୁଟ୍ ଓଭର, ଯାହାର କି ବର୍ଗମୂଳ ହେଲା 34 ସେମି। ଏବେ ଦେଖିବା BDC ତ୍ରିଭୁଜର କ୍ଷେତ୍ରଫଳ କ'ଣ। ଆମକୁ BDC ତ୍ରିଭୁଜର ପିଲାମାନେ ସି କୋଣକୁ ଦେଖ, ସି କୋଣଟା ହେଲା ସମକୋଣ, ତାମାନେ CD ହେଲା ଉଚ୍ଚତା, BC ହେଲା ଭୂମି। ଆମେ ଚାହିଁଲେ CD କୁ ଭୂମି ନେଲେ BC ଉଚ୍ଚତା ହେବ, କିମ୍ବା BC କୁ ଭୂମି ନେଲେ CD ଉଚ୍ଚତା ହେବ। ତେଣୁ ଭୂମି ଉଚ୍ଚତା ଯାହାକୁ ନେଲେ ଚଳିବ, ଯେହେତୁ ସମକୋଣ ଅଛି। ତେଣୁ ଆମେ ଲେଖିବା ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ ଲେଖିବା କ'ଣ? 1/2 ଭୂମି ଗୁଣନ ଉଚ୍ଚତା, ତାମାନେ BC ଗୁଣନ CD। ଏଇଠି ଲେଖିଲି ତ୍ରିଭୁଜ BDC ର କ୍ଷେତ୍ରଫଳ ହେଲା 1/2 BC ଗୁଣନ CD। BC CD ର ମୂଲ୍ୟ ପକାଇବା 30 ଆଉ 16, 30 କି କାଟିଲେ 15, 16କୁ 15ରେ ଗୁଣିଲେ 15 16 90, ଶୂନ ରଖିନେଲା 9, 15 କେ 15ରେ 9 ମିଶିଲେ 24, ତାମାନେ 240 ବର୍ଗ ସେମି ହେଲା ଆମର BDC ର କ୍ଷେତ୍ରଫଳ। ଏବେ ଦେଖିବା ଆମେ ABD ତ୍ରିଭୁଜ। ABD ତ୍ରିଭୁଜରେ AB ହେଲା 52 ସେମି, AD 50, BD 34, ମାନେ ଉପର ତ୍ରିଭୁଜଟା। ଯେହେତୁ ପିଲାମାନେ ଏର ତିନିଟା ଯାକ ବାହୁ ଅସମାନ, ତେଣୁ ଏଇଟା ହେଲା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲାବେଳେ ଆମେ କ'ଣ କରୁ? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରୁ, ତାପରେ ସୂତ୍ର ପକେଇ କ୍ଷେତ୍ରଫଳ ବାହାର କରୁ। ତେଣୁ ଏଠି ଅର୍ଦ୍ଧ ପରିସୀମା ବାହାରିଲା ଆମର କେତେ? A plus B plus C by 2, 68 ସେମି। ଏବେ ଆମେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା। ଏଇଟା ବିଷମ ବାହୁ ତ୍ରିଭୁଜ, ତାର ସୂତ୍ର ହେଲା S whole into S minus A, S minus B, S minus C ର ରୁଟ୍ ଓଭର। ଏସ୍ ଆମର 68 ବାହାରିଛି, 68 ବ୍ରାକେଟରେ 68 ମାଇନସ୍ ଏ ପାଇଁକି ନେବା 52, 50, 52, 34, ତିନିଟା ଯାକ ଆମେ ଲେଖିଦେଲେ। ତିନିଟା ଯାକ ଲେଖିକିରି ରୁଟ୍ ଓଭର ଚିହ୍ନ ଦେଲେ, ଏ ବି ସି ଜାଗାରେ ପଡ଼ିଲା। ଏବେ 68, 68ରୁ 50 ଗଲେ 18, ଏଇଟା ହେଲା 34, ଆଉ 68ରୁ 52 ମାଇନସ୍ କଲେ 16, ଆର ରୁଟ୍ ଓଭର। ଏବେ କ'ଣ କରିବା? ଆକୁ ସବୁ ଖୋଲିକି ଲେଖିବା। 68କୁ ଖୋଲିଲେ 2 ଦୁଣେ 4 ଗୁଣନ 17, 17 ଚଉ 68, 18 ପାଇଁକି ହେଲା 2 ନୂଆ 18, 34 ପାଇଁ ହେଲା 2 ଗୁଣନ 17, 16 ହେଲା 2 ଦୁଣେ 4 ଦୁଣେ 8 ଦୁଣେ 16। ପିଲାମାନେ 9 ଜାଗାରେ 3 ତିରି 9 ଲେଖିଦେବା, ଆମକୁ ବେଶୀ ସୁବିଧା ହେବ ବୁଝିବାକୁ। ଯେଉଁ 2 ନୂଆ 18 ଲେଖିଥିଲି ସେ 9କୁ 3 ତିରି 9 କରିଦେଲି। ଏବେ ସବୁ ଯୋଡ଼ା ଯୋଡ଼ା କରିଦେବା। 17 17 ଗୋଟାଏ ଯୋଡ଼ା, 2 2 ଗୋଟାଏ ଯୋଡ଼ା, ସବୁ ଯୋଡ଼ାରୁ ଗୋଟାଏ ଗୋଟାଏ ଚୁଜ୍ କରିବା। 2, 2ଟା 17 ପାଇଁକି ଗୋଟେ 17, 2ଟା 2ରୁ ଗୋଟେ 2, 2ଟା 3ରୁ ଗୋଟେ 3, ଏ 2ଟାରୁ 2 2। ଏବେ ଆକୁ ସବୁ ଗୁଣିଦେବା। ସବୁ ଗୁଣିଦେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ହେବ 2 ଦୁଣେ 4, ତିରି 12, ଦୁଣେ 24, ଦୁଣେ 48। ତା ମାନେ 48 କି ଆମେ 17ରେ ଗୁଣିବା। ଗୁଣିଲେ 17 ଅଷ୍ଟା 136, 6 ରଖିନେଲା 13, 17 ଚଉ 68, 68ରେ 13 ମିଶିଲେ 60 10 70, 8 3 11, 70 10 80 1 81, ତାମାନେ 816 ବର୍ଗ ସେମି। ପିଲାମାନେ ପଣିକିଆ ମୁଖସ୍ଥ କରିଥିଲେ ଗୁଣନ ଗୋଟେ ମିନିଟ୍ରେ ହେବ। ସେଇ ଜାଗାରେ ଦେଖି ଦେଖି ତୁମେ ମୁହେଁ ମୁହେଁ କରିଦେବ। ବର୍ତ୍ତମାନ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ ଲେଖିବା। ଉଭୟ ତ୍ରିଭୁଜର କ୍ଷେତ୍ରଫଳ ମିଶାଇଦେବା। ତେଣୁ ଲେଖିବା ତ୍ରିଭୁଜ ABDର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ BDCର କ୍ଷେତ୍ରଫଳ। ଉଭୟକୁ ମିଶାଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। 816 ବର୍ଗ ସେମି ଯୁକ୍ତ ତ୍ରିଭୁଜ BDCର କ୍ଷେତ୍ରଫଳ ହେଲା 240 ବର୍ଗ ସେମି। ଉଭୟକୁ ମିଶାଇଲେ 6କୁ 6, 4 1 5, 8 2 10, 1056 ବର୍ଗ ସେମି ହେଲା ABCD ଚତୁର୍ଭୁଜର କ୍ଷେତ୍ରଫଳ। ଏହାପରେ ଆମେ ଅତଏବ ଦେଇକି ଲେଖିଦେବା, ଅତଏବ ABCD ଚତୁର୍ଭୁଜ ବା ଖାଲି ଚତୁର୍ଭୁଜର କ୍ଷେତ୍ରଫଳ 1056 ବର୍ଗ ସେମି। 6 ନମ୍ବର ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ସମକୋଣ ସଂଲଗ୍ନ ବାହୁଦ୍ୱୟ 12 16, ତାମାନେ ସମକୋଣକୁ ଲାଗିକି ଯେଉଁ ଦୁଇଟା ବାହୁ, ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ଏତିକି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କରିବା। ଚିତ୍ର କରିସାରି ଗୋଟେ କୋଣ ସମକୋଣ ବୋଲି ଲେଖିବା, ତାର ସଂଲଗ୍ନ ମାନେ ଲାଗିକି ଯେଉଁ ଦୁଇଟା ବାହୁ ଅଛି ତାର ମାପ ଲେଖିବା, ଯାହାକି ତୁମ ବହିରେ ଦିଆଯାଇଛି। ଏଇଟାକୁ ମୁଁ ସମକୋଣ ନେଲି, ଗୋଟେ ବାହୁ 12, ଗୋଟେ ବାହୁ 16, ଆଉ ଅଲଗା ଦୁଇଟା ହେଉଛି ସମାନ ବା 26। ଏବେ ଆମେ ଯଦି DBକୁ ଯୋଗ କରିଦେବା ତାହେଲେ ADB ହେଲା ଗୋଟିଏ ସମକୋଣୀ ତ୍ରିଭୁଜ, ଆଉ DCB ଏଇଟା ହେଇଯିବ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ କ'ଣ କରିବା ନା ଉଭୟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ବାହାର କରିସାରିକି ଉଭୟକୁ ମିଶାଇ ଦେବା। ତେଣୁ ଆମେ ପ୍ରଥମେ ABCD ଚତୁର୍ଭୁଜରେ ଯାହା ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିଦେବା। AB 16 ସେମି, BC ହେଲା 26 ସେମି, ତାପରେ AD ହେଲା 12 ସେମି, DC ହେଲା 26 ସେମି। ସବୁଗୁଡ଼ା ଲେଖିଦେବା। ଏବେ ଆମେ ADB ତ୍ରିଭୁଜ, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା ADB ତ୍ରିଭୁଜରେ ଏ କୋଣ ହେଲା 90 ଡିଗ୍ରୀ, ତେଣୁ ପିଥାଗୋରିୟସ ଉପପାଦ୍ୟ ଅନୁସାରେ DB କର୍ଣ୍ଣ କେତେ ହେବ? ପି ସ୍କୋୟାର ଯୁକ୍ତ ବି ସ୍କୋୟାରର ରୁଟ୍ ଓଭର, ତାମାନେ 12ର ସ୍କୋୟାର ଯୁକ୍ତ 16ର ସ୍କୋୟାରର ରୁଟ୍ ଓଭର। 12ର ସ୍କୋୟାର ହେଲା 144, 16ର ସ୍କୋୟାର ହେଲା 256, ମିଶିକି ରୁଟ୍ ଓଭର ମିଶିଲେ କେତେ ହେବ? 400ର ରୁଟ୍ ଓଭର, 400 ମାନେ 20 ମିଟର। ତା ମାନେ ଆମକୁ DB କର୍ଣ୍ଣ ମିଳିଗଲା 20। ବର୍ତ୍ତମାନ DCB ହେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ, DC ଆଉ CB। ଆମେ ସମଦ୍ୱିବାହୁ ତ୍ରିଭୁଜର ସୂତ୍ର ପକାଇକି ତାହାର ବାହାର କରିବା। ତା ପୂର୍ବରୁ ADB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଭୂମି ଗୁଣନ ଉଚ୍ଚତା, ଯେଉଁଠିକି AD ଆଉ AB ହେଲା ଭୂମି ଉଚ୍ଚତା, ଯାହାକୁ ଯେମିତି ନେଇପାରିବା। ତେଣୁ ତାର ମାପ କେତେ? 12 ଆଉ 16। ତେଣୁ AD AB ପାଇଁକି 1/2 16 ଗୁଣନ 12 ଲେଖିବା। 2 କି 12ରେ କାଟିଲେ 6, 1696 ହେଲା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଉପରେ ଯେଉଁ ତ୍ରିଭୁଜ ଅଛି DBC ତ୍ରିଭୁଜ, ଏଇ ତ୍ରିଭୁଜଟା ଆର କ୍ଷେତ୍ରଫଳ ବାହାର କରିବା, ଯାହାକି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ 26 26, ଆଉ ଆମେ ତ DBର ମାପ ବାହାର କରିଦେଇଛେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଇ ତ୍ରିଭୁଜରେ ଉଚ୍ଚତା ବାହାର କରିବା। ଉଚ୍ଚତା କେମିତି ବାହାର କରିବା? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର ହେଲା ଉଚ୍ଚତା। ତେଣୁ ସେଇ ସୂତ୍ର ପକେଇକି ଆମେ DBC ତ୍ରିଭୁଜର ଉଚ୍ଚତା ବାହାର କରିବା। ଉଚ୍ଚତା କାହିଁକି ବାହାର କରିବା? କାରଣ କ୍ଷେତ୍ରଫଳ ବାହାର କଲାବେଳକୁ 1/2 ଭୂମି ଗୁଣନ ଉଚ୍ଚତା ଦରକାର। ସେଥିପାଇଁ ଆଗ ଡାଟା ଲେଖିବା। ସମାନ ବାହୁ DC ସମାନ CB ସମାନ 26 ମିଟର। ତାପରେ ଲେଖିବା ଭୂମି ସମାନ DB ସମାନ 20। ଅର୍ଦ୍ଧଭୂମି, ଆମକୁ ଭୂମି ଦିଆଯାଇଛି 20, ତାହେଲେ ଅର୍ଦ୍ଧଭୂମି କେତେ ହେବ? D by 2, DB by 2, 20 by 2 ମାନେ 10। ଏବେ ଆମେ ଲେଖିବା ଉଚ୍ଚତା। ଉଚ୍ଚତା ପାଇଁକି CM ଲେଖିଦେବା, ଆମକୁ ଲେଖିଲା ବେଳକୁ ସହଜ ହେବ। ଉଚ୍ଚତା ହେଲା CM। ଲେଖିବା ଉଚ୍ଚତା CM ସମାନ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ସମାନ ବାହୁ ଆମର କେତେ ହେଇଛି? 26। 26ର ସ୍କୋୟାର ମାଇନସ୍ 20, 20ର 2 ହେଇଛି ଅର୍ଦ୍ଧଭୂମି 10, 10ର ସ୍କୋୟାର, ତାମାନେ 676 ମାଇନସ୍ 100 ହେଲେ 576ର ରୁଟ୍ ଓଭର, ଯାହାକି 24 ମିଟର। ତାମାନେ ଆମକୁ CM ଉଚ୍ଚତା ମିଳିଲା 24 ମିଟର। ଏବେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, 1/2 ଭୂମି ଗୁଣନ ଉଚ୍ଚତା।
ଲେଖିବା DBC ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଆମର ହେଲା CM ବା MC। 1/2 DB ଆମର କେତେ ବାହାରିଛି? 20, MC ହେଲା 24। 2 ଦଶା 24 ଦଶା 240 ବର୍ଗମିଟର ହେଲା ଉପର ତ୍ରିଭୁଜର କ୍ଷେତ୍ରଫଳ। ଏବେ ଉଭୟ ତ୍ରିଭୁଜକୁ ମିଶାଇ ଦେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ତେଣୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ADBର କ୍ଷେତ୍ରଫଳ ଆଉ DBCର କ୍ଷେତ୍ରଫଳ ଉଭୟକୁ ମିଶାଇ ଦେବା। ତେଣୁ ଆମେ ତ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ପାଇସାରିଛେ, ବାସ୍ ତାକୁ ଖାଲି ମିଶାଇବା। ଲେଖିବା 96 ବର୍ଗମିଟର ଯୁକ୍ତ 240 ବର୍ଗମିଟର। ଇଏ ହେଲା ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ। ଆକୁ ମିଶାଇଲେ 6କୁ 6, 9 4 13, 3 ରଖିନେଲା 1, 2 1 3। ତାମାନେ 336 ବର୍ଗମିଟର ହେଲା ଆମର ଚତୁର୍ଭୁଜର କ୍ଷେତ୍ରଫଳ। ଏବେ ଅତଏବ ଦେଇ ଲେଖିଦେବା, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 336 ବର୍ଗମିଟର ହେବ। 7 ନମ୍ବର ପ୍ରଶ୍ନ, ABCD ଚତୁର୍ଭୁଜରେ AB ଏତିକି, BC ଏତିକି, CD ଏତିକି, DA ଏତିକି, AC ଏତିକି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଚାରିଟା ବାହୁ ଗୋଟିଏ କର୍ଣ୍ଣ ଦିଆଯାଇଛି। ଏଇଠି ବି ସେମିତି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ତ୍ରିଭୁଜଟି ଅଙ୍କନ କରି ଯାହା ଡାଟା ଦିଆଯାଇଛି ମୁଁ ସେଗୁଡ଼ାକ ଏଠି ଲେଖିଦେବି। ପିଲାମାନେ ଦେଖ, ଏଠି ଦୁଇଟା ତ୍ରିଭୁଜ ABC ଆଉ ADC, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାରି ମିଶାଇ ଦେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଆଗ ଡାଟା ଲେଖିଦେବା। ABCD ଚତୁର୍ଭୁଜରେ କ'ଣ କ'ଣ ଆମକୁ ପ୍ରଶ୍ନରେ ଦତ୍ତ ଅଛି। ତେଣୁ ଲେଖିବା ABCD ଚତୁର୍ଭୁଜରେ AB ଏତିକି, BC ଏତିକି, AD ଏତିକି, ଏଗୁଡ଼ାକ ଲେଖିବା। ତ୍ରିଭୁଜ ABC ବା ଯେଉଁ ତଳ ତ୍ରିଭୁଜଟା ଦେଖ, ସେଇଟା ହେଲା ବିଷମବାହୁ ତ୍ରିଭୁଜ। ତାର ତିନିଟା ଯାକ ବାହୁ ଅଲଗା ଅଲଗା। ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ପ୍ରଥମେ ଅର୍ଦ୍ଧ ପରିସୀମା, ତାପରେ କ୍ଷେତ୍ରଫଳ। ତେଣୁ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା କେତେ ହେବ? ଅର୍ଦ୍ଧ ପରିସୀମାର ସିମ୍ବଲ ହେଲା S। S equal to A plus B plus C by 2। ତେଣୁ ଲେଖିବା A plus B plus C by 2, ଯାହାକୁ ABC ନେଉଛ ନିଅ। ତାମାନେ 75 ଯୁକ୍ତ 78 ଯୁକ୍ତ 51 ବିଭକ୍ତକ 2, ତିନିଟା ଯାକ ମିଶାଇଲେ 204 20, 204 ବିଭକ୍ତକ 2, ତାକୁ ହରିଲେ 2ରେ 102 ହେବ। ତାମାନେ ଆମର ଅର୍ଦ୍ଧ ପରିସୀମା 102 ବାହାରିଲା। ଏବେ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର ହେଲା S whole into S minus A, S minus B, S minus C। ଏଇଟା ହେଲା କ୍ଷେତ୍ରଫଳର ସୂତ୍ର। ଏବେ ଏସ୍ ପାଇଁ ଲେଖିବା 102, 102 ମାଇନସ୍ 75, 102 ମାଇନସ୍ 78, 102 ମାଇନସ୍ 51। 102 କି 102 ଲେଖିବା। 102ରୁ 75 ଗଲେ 27, 12 5 ଗଲେ 7। ତାପରେ 102ରୁ 78 ଗଲେ 12ରୁ 8 ଗଲେ 4, 24। 102ରୁ 51 ଗଲେ 51, ରୁଟ୍ ଓଭର। ଏବେ 102କୁ ଭାଙ୍ଗିବା। 51 ଦୁଣେ 102, ତେଣୁ 2 ଗୁଣନ 51। ଡାହାଣ ପଟେ 51 ଅଛି ନା, ତେଣୁ ମୁଁ 51କୁ ଭାଙ୍ଗୁନି। ଦୁଇଟା 51 ହେଲେ ଆମର ଗୋଟେ ନେବା। ତେଣୁ 3 ଅଷ୍ଟା 24, 51କୁ 51। ଏବେ ଦେଖ ପିଲାମାନେ, ଦୁଇଟା 51 ଅଛି, ତାମାନେ ଗୋଟିଏ 51 ନେବା। 2 ପାଇଁକି ଆଉ ଗୋଟେ 2 ନାହିଁ, ତେଣୁ ଆମେ 8କୁ ଭାଙ୍ଗିକି 2 ଦୁଣେ 4 ଦୁଣେ 8 ସେଇ ଜାଗାରେ କରିଦେବା। ସେଇ ଜାଗାରେ କରିଦେଲେ 2 ପାଇଁକି ଆଉ ଗୋଟେ ଯୋଡ଼ା ଆମକୁ 2 ମିଳିଯିବ। ବର୍ଗମୂଳ ନେଲା ବେଳେ ଆମେ ଦୁଇଟା ଯୋଡ଼ାରୁ ଗୋଟିଏ ନେଉ ନା, ତେଣୁ 8ଟାକୁ କାଟିକିରି ଏଇ ଜାଗାରେ ତିନିଟା 2 ଲେଖିଦେଲି, 2 ଦୁଣେ 4 ଦୁଣେ 8। ଏବେ ଦୁଇଟା 2ରୁ ଗୋଟେ 2, ଦୁଇଟା 3ରୁ ଗୋଟେ 3, ଏ ଦୁଇଟା 3ରୁ ଗୋଟେ 3, ଏ ଦୁଇଟା 2ରୁ ଗୋଟେ 2, ଏତିକିକି ଗୁଣିଦେଲେ ଆମର ବର୍ଗମୂଳ କେତେ ବାହାରି ପଡ଼ିବ। ତାମାନେ 51, 3 ଦୁଣେ 6, 3 18 ଦୁଣେ 36, 36କୁ 51ରେ ଗୁଣିଲେ 1836 ବର୍ଗ ମିଟର ଆମର ହେଲା ABC ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ADC ତ୍ରିଭୁଜ ବା ଉପରେ ଯେଉଁ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ବାହାର କରିବା। ସେଇଟା ମଧ୍ୟ ବିଷମବାହୁ ତ୍ରିଭୁଜ, ତେଣୁ ତା ପାଇଁ ବି ସେମ୍ ପ୍ରୋସିଡ଼ିଓର। ପ୍ରଥମେ ଅର୍ଦ୍ଧ ପରିସୀମା, ତାପରେ କ୍ଷେତ୍ରଫଳ। ଅର୍ଦ୍ଧ ପରିସୀମା ଏସ୍ ହେଲା A plus B plus C by 2। A plus B plus C କିଏ? 30, 51, 63। 30, 51, 63 କି ମିଶାଇଲେ 144 ବିଭକ୍ତକ 2, ତା ମାନେ 72 ମିଟର ହେଲା ଅର୍ଦ୍ଧ ପରିସୀମା। ଏବେ ଲେଖିବା ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ? ACD ର କ୍ଷେତ୍ରଫଳ ହେଲା S whole into S minus A, S minus B, S minus C ର ରୁଟ୍ ଓଭର। ତେଣୁ ଏସ୍ କେତେ ପଡ଼ିଲା? 72। 72 ମାଇନସ୍ 30, ତାପରେ 72 ମାଇନସ୍ 51, 72 ମାଇନସ୍ 63। ଏବେ ସବୁଗୁଡ଼ାକ ମାଇନସ୍ କରିକି ତା ବର୍ଗମୂଳ ବାହାର କରିବା। 72 କି 72 ଲେଖିଲି, 72 30 ଗଲେ 42, ଏଇଟା ହେଲା 21 ଗୁଣନ 9। ଏବେ ସବୁଗୁଡ଼ାକୁ ଖୋଲିକିରି ତା ମୌଳିକ ଗୁଣନୀୟକ ହିସାବରେ ଲେଖିବା। ରୁଟ୍ ଓଭର 72 ମାନେ 9 ଅଷ୍ଟା 72, 3 ତିରି 9, 8 ପାଇଁ ଲେଖିବା 2 ଦୁଣେ 4 ଦୁଣେ 8, 3 ତିରି 9, 3 ଗୁଣନ 3, 8 ପାଇଁକି 2 ଦୁଣେ 4 ଦୁଣେ 8। ତାପରେ 42 ହେଲେ 2 ଗୁଣନ 21, 21 ଦୁଣେ 42, 2 ସାତିରି ହେଲା 21, 21 ପାଇଁକି 3 ସତା 21, 9 ପାଇଁକି 3 ତିରି 9। ଏବେ ସବୁ ଯୋଡ଼ାରୁ ଗୋଟେ ଗୋଟେ ନେଇଯିବା। ପ୍ରଥମ ଦୁଇଟା 3ରୁ ଗୋଟେ 3, ତାପରେ ଦୁଇଟା 2ରୁ ଗୋଟେ 2, ତାପରେ ଆଉ ଗୋଟେ 2, ତାପରେ ଦୁଇଟା 3ରୁ ଗୋଟେ 3, ଦୁଇଟା 7ରୁ ଗୋଟେ 7, ଲାଷ୍ଟକୁ ଗୋଟେ 3। ଆକୁ ସବୁ ଗୁଣିଲେ ଆମର ହେବ 756 ବର୍ଗ ମିଟର। ତୁମେ ନିଜେ ଗୁଣିକି ଦେଖିବ। 756 ବର୍ଗ ମିଟର ହେଲା ଆମର ACD ତ୍ରିଭୁଜର କ୍ଷେତ୍ରଫଳ। ଏବେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା? ଉଭୟକୁ ମିଶାଇ ଦେବା। ଲେଖିବା ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଉଭୟକୁ ମିଶାଇ ଦେବା। ତାମାନେ 1836 ବର୍ଗ ମିଟର ଯୁକ୍ତ 756 ବର୍ଗ ମିଟର, ଉଭୟକୁ ମିଶାଇଲେ କେତେ ହେବ? 2592 ବର୍ଗ ମିଟର ସମାନ 2592 ବର୍ଗ ମିଟର ହେଲା ଏହାର କ୍ଷେତ୍ରଫଳ। ଏବେ ଅତଏବ ଲେଖିଦେବା। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ଏତିକି ବର୍ଗ ମିଟର। ତାପରେ 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଲା ABCD ଚତୁର୍ଭୁଜର AB ଏତିକି, BC ଏତିକି, AD ଏତିକି, ଦୁଇଟା କୋଣ ଦେଇଛି, BAD କୋଣ ଆଉ CBD କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ଗୋଟେ ଚିତ୍ର ଅଙ୍କନ କରିବା, ତାପରେ ଅଙ୍କନ କରିବା। ଦେଖ, ଆମକୁ ଏମିତି ଦେଇଛି ABCD ଚତୁର୍ଭୁଜ, ମୁଁ ନାଁ ଦେଇଦେବି ABCD ଚତୁର୍ଭୁଜ। ବାହୁମାନଙ୍କର ମାପ ଲେଖିଦେବା, ଗୋଟେ 21, ଗୋଟେ 16, ଯାହା ଦେଇଥିଲା ଆମକୁ ପ୍ରଶ୍ନରେ, AD ହେଲା 20। ତାପରେ ଦେଇଛି କୋଣ ଦୁଇଟା, ଯେମିତିକି BAD କୋଣ ଆଉ CBD କୋଣ 90 ଡିଗ୍ରୀ, ତେଣୁ ଆମେ ୟାକୁ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ଏଇଟା ହେଲା 90 ଡିଗ୍ରୀ, CBD କୋଣ, BAD କୋଣ ମାନେ ଏଇଟା 90 ଡିଗ୍ରୀ। ଦୁଇଟା କୋଣ 90 ଡିଗ୍ରୀ ହେଲେ ଚିତ୍ରଟା କେବେ ଏଇଭଳିଆ ହେବନି, ତେଣୁ ଆମେ ଆକ୍ଚୁଆଲି ଯେଉଁ ଭଳିଆ ଚିତ୍ରଟା ହେବା କଥା ସେ ଅନୁସାରେ କରିବା। ଏଇଟା 20 ଆମକୁ ଦେଇଛି ପ୍ରଶ୍ନରେ, ଏଇଟା 90 ଡିଗ୍ରୀ, ଏଇଟା 21। ତାପରେ ଆମେ BD କର୍ଣ୍ଣ ଯୋଡ଼ିଦେବା। ଏବେ ବିଟା 90 ଡିଗ୍ରୀ ହେବ, ତେଣୁ ଏଇଭଳିଆ 90 ଡିଗ୍ରୀ ହେଲେ ବିଟା ଠିକ୍ ଦିଶିବ ଚିତ୍ରଟା। ସି ତାପରେ ଡି, BC ହେଲା 16। ବର୍ତ୍ତମାନ ଆମେ ଚିତ୍ରଟି ଅଙ୍କନ କରିସାରିଲେ ଠିକ୍ ଚିତ୍ରଟା। ଏବେ ଦୁଇଟା ତ୍ରିଭୁଜ ଅଛି, ଗୋଟେ ହେଲା ADB ଆଉ ଗୋଟେ ହେଲା BDC। ଏଠି ବି ସେମ୍ ପ୍ରୋସିଡ଼ିଓର, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ଉଭୟକୁ ମିଶାଇ ଦେଲେ ଆମକୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ପ୍ରଥମେ ଆମକୁ BD କର୍ଣ୍ଣ ବାହାର କରିବାକୁ ପଡ଼ିବ। BD କର୍ଣ୍ଣ କେମିତି ବାହାର କରିବା? ABD ତ୍ରିଭୁଜରେ ଯେହେତୁ AD ଆଉ AB ଆମକୁ ଦିଆଯାଇଛି, ତାମାନେ ବି ଆଉ ପି ଦିଆଯାଇଛି, ଆମକୁ ଏଚ୍ ବାହାର କରିବାକୁ ପଡ଼ିବ। ଏଚ୍ର ସୂତ୍ର କ'ଣ? P square plus B square root over. ଆମେ ପ୍ରଥମେ ଡାଟା ଗୁଡ଼ାକ ଲେଖିଦେଲେ, ଯାହା ଯାହା ଡାଟା ଦେଇଛି। ଏବେ ଆମେ BD ବାହାର କରିବା ବା ABD ତ୍ରିଭୁଜର କର୍ଣ୍ଣ ବାହାର କରିବା। ତେଣୁ ଲେଖିବା BD ସମାନ AB square plus AD square root over। ତେଣୁ AB ହେଲା 21, AD ହେଲା 20। ଉଭୟର ସ୍କୋୟାର ରୁଟ୍ ଓଭର। 21ର ସ୍କୋୟାର 441, 20ର ସ୍କୋୟାର 400। ଆର ରୁଟ୍ ଓଭର ହେଲେ 441 ଆଉ 400 ମିଶିଲେ କେତେ ହେବ? 841। 841ର ରୁଟ୍ ଓଭର ଯିଏ, ସେଇଟା ହେଲା 29 ସେମି। ତା ମାନେ ଆମକୁ BD ଏଇଟା ମିଳିଲା 29 ସେମି। ବର୍ତ୍ତମାନ BD BC ଭିତରୁ ଗୋଟେ ଭୂମି, ଗୋଟେ ଉଚ୍ଚତା। ତେଣୁ ଆମକୁ BDC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ସହଜ। ABDର ମଧ୍ୟ କ୍ଷେତ୍ରଫଳ ବାହାର କରିବା। ଯେହେତୁ ଦୁଇଟା ଯାକ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଆଉ ଉଭୟ ତ୍ରିଭୁଜର ଭୂମି ଉଚ୍ଚତା ଦତ୍ତ ଅଛି, ତେଣୁ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସେଇ ଗୋଟିଏ ସୂତ୍ର, 1/2 ଗୁଣନ ଭୂମି ଗୁଣନ ଉଚ୍ଚତା ପକେଇକିରି ଆମେ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ପ୍ରଥମେ BADର କ୍ଷେତ୍ରଫଳ ବାହାର କରିବା, 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ସମକୋଣୀ ତ୍ରିଭୁଜରେ ପିଲାମାନେ, ତୁମେ ଭୂମିକୁ ଉଚ୍ଚତା ନେଇପାର, ଉଚ୍ଚତାକୁ ଭୂମି ନେଇପାର, କାରଣ ଦୁଇ ପଟୁ ନେଇପାରିବା ଆମେ। ଏଇଟା ହେଲା 21 ଦଶା 210 ବର୍ଗ ସେମି BADର କ୍ଷେତ୍ରଫଳ। ଠିକ୍ ସେମିତି CBDର କ୍ଷେତ୍ରଫଳ ବାହାର କରିବା। ଲେଖିବା ତ୍ରିଭୁଜ CBDର କ୍ଷେତ୍ରଫଳ ସମାନ 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଉଚ୍ଚତା ପାଇଁ ଆମେ ନେଇଯିବା 16 ଗୁଣନ 29। ଲେଖିବା 1/2 ଗୁଣନ 16 ଗୁଣନ 29। 2କୁ 16ରେ ହରିଲେ 2 ଅଷ୍ଟା, 29 କି 8ରେ ଗୁଣିବା, ଗୁଣିଲେ 232 ବର୍ଗ ସେମି। 8 ଦୁଣେ 16 ହେଲା 232 ବର୍ଗ ସେମି। ଏବେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଲେଖିକିରି ଉଭୟ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇବା। ଉଭୟ ତ୍ରିଭୁଜର କ୍ଷେତ୍ରଫଳ ହେଲା 210 ବର୍ଗ ସେମି ଯୁକ୍ତ 232 ବର୍ଗ ସେମି। ଉଭୟକୁ ମିଶାଇଲେ ଆମର ଉତ୍ତର ହେବ 442 ବର୍ଗ ସେମି। ଏହାପରେ ଆମେ ଅତଏବ ଲେଖିଦେବା, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ 442 ବର୍ଗ ସେମି ହେବ। ଏବେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। ଚିତ୍ର ଡାହାଣ ପଟେ ଯେଉଁ ଦେଇଛି, ABCD ଏକ ଚତୁର୍ଭୁଜ, BC ସମାନ CD ଆଉ BCCDର ଦୈର୍ଘ୍ୟ, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, BC ଆଉ CDର ଦୈର୍ଘ୍ୟ ସମାନ, ତେଣୁ BCD ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଯୋଗ କଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ମିଳିବ। ପ୍ରଥମେ ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କଲାବେଳେ ଆମକୁ ଭୂମି ଉଚ୍ଚତା ଦିଆଯାଇଛି ଗୋଟେ 3 ସେମି ଆଉ ସରି 3 ମିଟର ଆଉ ଗୋଟେ 4 ମିଟର। ସେମିତି ତଳେ ହେଲା ସମଦ୍ୱିବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାର କରିବା। ଏବେ ଦେଖିବା 10 ନମ୍ବର। 10 ନମ୍ବର ମଧ୍ୟ ଠିକ୍ ସେଇଭଳିଆ ପ୍ରଶ୍ନଟିଏ। ଦେଖ, BAD କୋଣ ସମକୋଣ ଆଉ AD AB ବାହୁର ଦୈର୍ଘ୍ୟ ଦିଆଯାଇଛି। ତାପରେ ଆମକୁ ଏଠାରେ BD କର୍ଣ୍ଣ ବାହାର କରିବାକୁ ପଡ଼ିବ। BD କର୍ଣ୍ଣ ବାହାର କଲେ BDC ତ୍ରିଭୁଜ ହେଇଯିବ ବିଷମ ବାହୁ ତ୍ରିଭୁଜ, ତା କ୍ଷେତ୍ରଫଳ ବାହାର କରିବା। ତାପରେ ଉଭୟ ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିବା। ଉଭୟ ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କଲେ ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଏବେ ଆମେ 9 ନମ୍ବର ଷ୍ଟାର୍ଟ କରିବା। 9 ନମ୍ବରର ପ୍ରଥମେ ମୁଁ ଚତୁର୍ଭୁଜଟି ଅଙ୍କନ କରୁଛି, ଯାହା ଯାହା ତୁମକୁ ବହିରେ ଡାଟା ଦିଆଯାଇଛି। BC ଚତୁର୍ଭୁଜରେ AB 3 metre, AD 4 metre. Data ଗୁଡ଼ାକ ଆଗ ଲେଖିବା, ତାପରେ ଯେଉଁ କୋଣ ଯେତିକି ଡିଗ୍ରୀ କୁହାଯାଇଛି ସେଗୁଡ଼ାକ ଲେଖିବା। AD ସମାନ 4 ମିଟର। ଏବେ ଲେଖିବା BAD କୋଣ ସମାନ BCD କୋଣ, ଦୁଇଟା ଯାକ ହେଲା 90 ଡିଗ୍ରୀ। ଏବେ ଲେଖିବା BC ସମାନ CD, ତାମାନେ ଦୁଇଟା ଯାକ ବାହୁ ସମାନ। ବର୍ତ୍ତମାନ ABD ସମକୋଣୀ ତ୍ରିଭୁଜରେ ଆମେ କର୍ଣ୍ଣ ବା BDଟାକୁ ବାହାର କରିବା। ପିଥାଗୋରିୟସ୍ ଥିଓରମ ଅନୁସାରେ P square plus B ସ୍କୋୟାରର ରୁଟ୍ ଓଭର ହେଉଛି H। ତାମାନେ ଆମକୁ BD ବାହାର କରିବା ପାଇଁ ସେଇ ସୂତ୍ର ପକାଇବାକୁ ପଡ଼ିବ। ଲେଖିବା ABD ସମକୋଣୀ ତ୍ରିଭୁଜରେ BD ସମାନ AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାରର ରୁଟ୍ ଓଭର। AB ଯିଏ 3, 3ର ସ୍କୋୟାର, AD ଯିଏ 4ର ସ୍କୋୟାରର ରୁଟ୍ ଓଭର। ଇଏ ହେଲା 3 3 9, ସିଏ ହେଲା 4 ଚଉ 16। 9 16 ମିଶିଲେ କେତେ ହେବ? 25ର ରୁଟ୍ ଓଭର, ଯିଏକି 5 ମିଟର। ଏହାପରେ ଆମେ BCDର ବାହାର କରିବା। ଏଇଟା ହେଲା 5 ଲେଖିଦେଲି। BCD ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମକୁ କର୍ଣ୍ଣଟା ଦିଆଗଲା 5 ମିଟର। ଆମେ ଯାହାକୁ ସେଇ ତ୍ରିଭୁଜର ଯିଏ କର୍ଣ୍ଣ, ଏ ତ୍ରିଭୁଜର ସେଇଟା ହିଁ କର୍ଣ୍ଣ ନା, ତେଣୁକୁ ଆମକୁ କର୍ଣ୍ଣ ମିଳିଯାଇଛି। ଆମକୁ ବାହୁ ବାହାର କରିବାକୁ ପଡ଼ିବ। ବାହୁ ମାନେ ଦୁଇଟା ଯାକ ବାହୁ ତ ସମାନ, ତେଣୁ ଗୋଟିଏ ବାହୁ ବାହାର କରିଦେଲେ ଆର ବାହୁଟା ବି ବାହାରି ପଡ଼ିବ। ତେଣୁ ଲେଖିବା BCD ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣ, କର୍ଣ୍ଣ ହେଲା ଆମର କେତେ? 5 ମିଟର। ତାପରେ ବାହୁର ସୂତ୍ର କ'ଣ? କର୍ଣ୍ଣ ବିଭକ୍ତକ √2। ତେଣୁ ଆମକୁ କୋଉ କୋଉ ବାହୁ ଦରକାର? BC ଆଉ CD। ତେଣୁ BC ସମାନ CD, ଯିଏକି ବାହାରିବ କେମିତି? କର୍ଣ୍ଣ ବିଭକ୍ତକ √2 ହେଲା ବାହୁର ସୂତ୍ର ବା ସମାନ ବାହୁର ସୂତ୍ର। ତେଣୁ BD ବିଭକ୍ତକ √2, BD ଯିଏ କେତେ? 5, 5 ବାଇ √2 ଆମର ହେଲା ସମାନ ବାହୁ। ତାମାନେ BC 5 by √2, CD ମଧ୍ୟ 5 ବାଇ √2। ଆମେ ଏଗୁଡ଼ାକ ଚିତ୍ରରେ ମେନସନ୍ କରିଦେବା, ଆମକୁ ବୁଝିବାକୁ ସହଜ ହେବ। 5 ବାଇ √2, ଏଇଟା ମଧ୍ୟ 5 ବାଇ √2। ବର୍ତ୍ତମାନ ଆମେ ତ୍ରିଭୁଜ ABDର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABD କ୍ଷେତ୍ରଫଳ କ'ଣ ହେବ? ଉପର ତ୍ରିଭୁଜର 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଉଚ୍ଚତାକୁ 3 4 ନେଇଯିବା। ତେଣୁ ଲେଖିବା ତ୍ରିଭୁଜ ABDର କ୍ଷେତ୍ରଫଳ ସମାନ 1/2 ଗୁଣନ 3 ଗୁଣନ 4। ଭୂମି ଉଚ୍ଚତା 3 4 ନିଆହେଇଛି। କାଟିଦେଲେ 2 ଦୁଣେ 4, 3 ଦୁଣେ 6। 6 ବର୍ଗ ମିଟର ହେଲା ଉପର ତ୍ରିଭୁଜର କ୍ଷେତ୍ରଫଳ। ଏବେ ତଳ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ ସେମିତି 1/2 ଭୂମି ଗୁଣନ ଉଚ୍ଚତା। ଯେହେତୁ ସମଦ୍ୱିବାହୁ, ଦୁଇଟା ଯାକ ବାହୁ ସମାନ, ତେଣୁ ଭୂମି ଯେତିକି ଉଚ୍ଚତା ବି ସେତିକି। 5 √2 ପଡ଼ିଲା। 5 ପଞ୍ଚା 25, ଦୁଇଟା √2କୁ ଗୁଣିଲେ 2, 2 କି 2ରେ ଗୁଣିଲେ 4, ତାମାନେ 25 ବିଭକ୍ତକ 4 ବର୍ଗ ମିଟର ହେଲା BCDର କ୍ଷେତ୍ରଫଳ। ଏବେ ଉଭୟକୁ ମିଶାଇ ଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ତେଣୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABDର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ BCDର କ୍ଷେତ୍ରଫଳ। ABDର 6 ବର୍ଗ ମିଟର, BCDର ହେଲା 25 ବାଇ 4 ବର୍ଗ ମିଟର। ଏବେ ଭଗ୍ନାଂଶ ମିଶାଣ କଲେ 4 କି 4 424 ଯୁକ୍ତ 25, 24 25 ମିଶିଲେ କେତେ ହେବ? 49। 49 ବିଭକ୍ତକ 4 ବର୍ଗ ମିଟର ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଦଶମିକ କଲେ 4 କେ 4, 4 ଦୁଣେ 8, 12.25 ବର୍ଗ ମିଟର। ଏବେ ଲେଖିବା ଅତଏବ କ୍ଷେତ୍ରଫଳ ଏତିକି ବର୍ଗ ମିଟର ହେବ। ଏବେ 10 ନମ୍ବର ପ୍ରଶ୍ନର ସମାଧାନ ପିଲାମାନେ କରିବା। ମୁଁ ସେ ପ୍ରଶ୍ନଟା ଆଗରୁ କହିଦେଇଥିଲି, ଏବେ କେବଳ ବୁଝଉଛି। ଦେଖ, ଡିଟୋ ସେଇଭଳିଆ ଚିତ୍ର, 9 ନମ୍ବର ଯେମିତି 10 ନମ୍ବର ସେମିତି। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଯୋଗ କରିଦେଲେ ହେଇଯିବ। ABD ଉପରେ, ତଳେ BCD ତ୍ରିଭୁଜ। ଏବେ ଲେଖିବା ABD ସମକୋଣୀ ତ୍ରିଭୁଜରେ AD 3 ସେମି, AB 4 ସେମି। BD କର୍ଣ୍ଣ ସମାନ। ଏହାପରେ ଆମେ BD curner ମୂଲ୍ୟ ବାହାର କରିବା କେମିତି? P square plus B square root over ନେଲେ ଆମକୁ କର୍ଣ୍ଣ ବାହାରିବ। ତେଣୁ ଲେଖିବା BD ସମାନ AD square plus AB square root over. AD ଆମର ଦେଖ ଚିତ୍ରରେ କେତେ ନିଆଯାଇଛି? 3 ସେମି, ଆଉ AB ହେଲା 4। 3 3 9, 4 ଚଉ 16, ତାମାନେ 25ର ରୁଟ୍ ଓଭର କେତେ? 5। ତାମାନେ ଆମକୁ BD corner ଦୈର୍ଘ୍ୟ ମିଳିଲା 5 ସେମି।
ଏବେ ଆମକୁ ଉପର ତ୍ରିଭୁଜ ବା ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? 1/2 ଭୂମି ଗୁଣନ ଉଚ୍ଚତା। ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ଭୂମିକୁ ଉଚ୍ଚତା ନେଇପାରିବ, ଉଚ୍ଚତାକୁ ଭୂମି ବି ନେଇପାରିବ। ତେଣୁ ଆମକୁ AB ଆଉ AD ଗୁଣନ କରାଯିବ। ABADର ଦୈର୍ଘ୍ୟ ଦିଆଯାଇଛି 3 ସେମି, 4 ସେମି। ତେଣୁ 1/2 ଆଉ 3 ଇଣ୍ଟୁ 4, 3 ଚଉ 12 ବିଭକ୍ତକ 2, 6 ବର୍ଗ ସେମି ହେଲା ଉପର ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମକୁ ତଳେ ଯେଉଁ ତ୍ରିଭୁଜ ଅଛି, BCD ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଯେହେତୁ ଏଇ ତ୍ରିଭୁଜଟି ବିଷମ ବାହୁ ତ୍ରିଭୁଜ ଏବଂ ଏହାର ତିନିଟା ଯାକ ବାହୁ ଅଲଗା, ତେଣୁ ଆମେ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେଣୁ ଅର୍ଦ୍ଧ ପରିସୀମାର ସୂତ୍ର କ'ଣ? S equal to A plus B plus C by 2। A, B, C ଯାହାକୁ ନେଲେ ଚଳିବ। ତଥାପି ମୁଁ ତୁମ ବୁଝିବା ପାଇଁ ବାହୁ ଲେଖିଦେଉଛି, BC, CD, BD। ବର୍ତ୍ତମାନ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମାର ସୂତ୍ର ହେଲା S equal to A plus B plus C by 2। 6, 4, 5, ତିନିଟା ବାହୁ, ତେଣୁ ତିନିଟା ଯାକ ମିଶେଇବା। 6 4 10, 5 15 ବିଭକ୍ତକ 2। 15 ବିଭକ୍ତକ 2 ମାନେ 7.5 ସେମି ହେବ ଆମର ଅର୍ଦ୍ଧ ପରିସୀମା। ବର୍ତ୍ତମାନ ଆମେ BCDର କ୍ଷେତ୍ରଫଳ ବାହାର କରିବା। ଯେହେତୁ ବିଷମବାହୁ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ କ'ଣ? S whole into S minus A, S minus B, S minus Cର root over. S ତ ଆମର ବାହାରିଛି 7.5, ତାକୁ ପକେଇକିରି ବାହାର କରିବା। ତେଣୁ 7.5 ବ୍ରାକେଟରେ 7.5 ମାଇନସ୍ 6, 7.5 ମାଇନସ୍ 4, 7.5 ମାଇନସ୍ 5। ଏବେ ଲେଖିବା 7.5 ଗୁଣନ, ଏଇଟା ହେଲା କେତେ? 1.5। ଏଇଟା ହେଲା ଗୁଣନ 3.5, ତାପରେ ଗୁଣନ 2.5 ର ରୁଟ୍ ଓଭର। ଏବେ 7.5 ମାନେ 75 ବିଭକ୍ତକ 10। ପିଲାମାନେ, ଏକ ଦଶମିକ କି ଭଗ୍ନାଂଶ କରିଦେଲେ ଆମକୁ ହିସାବ କରିବାକୁ ସହଜ ହୁଏ। ତେଣୁ 7.5 ମାନେ 75 ବିଭକ୍ତକ 10 ଗୁଣନ 15 ବିଭକ୍ତକ 10 ଗୁଣନ 35 ବିଭକ୍ତକ 10 ଗୁଣନ 25 ବିଭକ୍ତକ 10, ଏମିତି ଲେଖିକି ଆମେ ହିସାବ କରିବା। ବର୍ତ୍ତମାନ ଏଇ ଲବର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିଦେବା। 75କି କେମିତି ଭାଙ୍ଗିବା? 15 ପଞ୍ଚା 75। ତାପରେ 15କୁ 15 ଲେଖିଦେଲେ। 35 ଯିଏ 5 ସତା 35। ମୌଳିକ ଗୁଣନୀୟକ ହିସାବରେ ଭାଙ୍ଗିବା। ତାପରେ ଦୁଇଟା ଲେଖା ଯୋଡ଼ାରୁ ଗୋଟେ ଲେଖା ନେଲେ ଆମର ବର୍ଗମୂଳ ବାହାରି ପଡ଼ିବ। 25 କେ 7 ପଞ୍ଚା 35, ତାର 25କୁ 5 ପଞ୍ଚା 25। ସବୁଗୁଡ଼ାକ ଭାଙ୍ଗିକି ଲେଖିଦେଲେ। ତଳେ ସେମିତି 10 ଥାଉ, ଦୁଇଟା 10ରୁ ଗୋଟେ ଲେଖା 10 ନେଇଯିବା। ତେଣୁ 10 ଗୁଣନ 10 ଗୁଣନ 10 ଗୁଣନ 10। ଏବେ ଯୋଡ଼ା ଯୋଡ଼ା ନେଇଯିବା। 5 5ରୁ ଗୋଟେ 5 ଗୁଣନ ଦୁଇଟା 15ରୁ ଗୋଟେ 15 ଗୁଣନ ଦୁଇଟା 5ରୁ ଗୋଟେ 5 ନେଲେ ବଳିଲା କେତେ? ରୁଟ୍ 7, ରୁଟ୍ 7। କାରଣ ଦୁଇଟା 7 ନଥିଲା, ଯେହେତୁ ଗୋଟିଏ 7 ଲେଖା ହେଲା, ତେଣୁ ରୁଟ୍ 7 ଲେଖା ହେଲା। ତଳେ ଦୁଇଟା 10 ଲେଖିଲେ। ଏବେ ଆମେ ଲବରେ ତିନିଟାକୁ ଗୁଣିଦେବା। 15 ପଞ୍ଚା 75, 75 ପଞ୍ଚା 375 ରୁଟ୍ 7। ତଳେ ହେଲା 10 ଦଶା 100। 375 ବିଭକ୍ତକ 100 ମାନେ 3.75 ରୁଟ୍ 7 ହେଲା ତଳ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଉଭୟ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ଲେଖିବା, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ, ଯେମିତିକି ABDର କ୍ଷେତ୍ରଫଳ ଯୁକ୍ତ BCDର କ୍ଷେତ୍ରଫଳ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 6 ଯୁକ୍ତ 3.75 ରୁଟ୍ 7 ବର୍ଗ ସେମି। କାରଣ ଉଭୟର ଏକକ ବର୍ଗ ସେମି, ଆଉ ପରିବର୍ତ୍ତନ କରିବାକୁ ପଡ଼ିବନି, ସେଇ ବର୍ଗ ସେମି ଲେଖିବା। ତେଣୁ 6କୁ 6 ଲେଖିବା, 3.75 ଲେଖିବା, ରୁଟ୍ 7ର ମୂଲ୍ୟକୁ ତା ଜାଗାରେ ପକେଇବା। 6 ଯୁକ୍ତ 3.75, ରୁଟ୍ 7ର ମୂଲ୍ୟ ହେଲା 2.645। ଏବେ ଲେଖିବା 6 ଯୁକ୍ତ, ଆକୁ ଗୁଣିଦେବା। ଆକୁ ଗୁଣିଲେ 9.918 ହେବ। ତାପରେ ଉଭୟକୁ ମିଶିଲେ 9 6 15, 15.918 ବର୍ଗ ସେମି। ଏଇଟା ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.